ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଧର୍ମ କ୍ଷେତ୍ରରେ ଧର୍ମ କାର୍ଯ୍ୟରେ ମନ ଆଜି ଲାଗି ରହିବ, ପୂଜା ପାଠ ବହୁତ କରିବେ। ବୃଷ ରାଶି, କିଛି କଷ୍ଟ ରହିଛି, ସ୍ୱାସ୍ଥ୍ୟର ସମସ୍ୟା, ଅର୍ଥ ସମସ୍ୟା, ପାରିବାରିକ ସମସ୍ୟା ଆ ଭିତରେ ଆଜି ଆପଣ ଛନ୍ଦି ହେଇଯିବେ। ମିଥୁନ ରାଶି, ପତ୍ନୀଙ୍କ ଠାରୁ ବା ପତିଠାରୁ, ପାର୍ଟନର ଠାରୁ ଆପଣ ଖୁସି, ସାହାଯ୍ୟ, ସହଯୋଗ ସବୁକିଛି ପାଇବେ, ପୂର୍ବର ତିକ୍ତତା ଦୂର ହେଇଯିବ। କର୍କଟ ରାଶି, ନିଜକୁ ନିଜର ଶତ୍ରୁ ଆଜି ନିଜେ ହେଇଯିବେ, ନିଜର ଶତ୍ରୁ ହୁଅନ୍ତୁ ନାହିଁ, ଯାହା ଠିକ୍ ସେୟା କରନ୍ତୁ, ଅନ୍ୟ ଉପରେ ରାଗ ରଖି ନିଜର କ୍ଷତି କରନ୍ତୁ ନାହିଁ। ସିଂହ ରାଶି, ଧର୍ମପରାୟଣ ମନୋବୃତ୍ତି ଆସିବ, ଧର୍ମ କାର୍ଯ୍ୟ କରିବେ, ବିଶେଷ ଭାବରେ ଖାଦ୍ୟ ଆଜି ଅନ୍ୟକୁ ଦେଇ ଆଜି ବହୁତ ଖୁସି ଅନୁଭବ କରିବେ। କନ୍ୟା ରାଶି, ପରିବର୍ତ୍ତନ ରହିଛି, ପରିବେଶରେ କିଛି କଷ୍ଟ ଆପଣଙ୍କୁ ଆସିବ, ଆପଣଙ୍କର ପଡ଼ୋଶୀଙ୍କ ଠାରୁ ପରିବେଶରୁ ଆଜି ଆପଣଙ୍କୁ କିଛିଟା କଷ୍ଟ ଆସିପାରେ। ତୁଳା ରାଶି, କୌଣସି ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ। ଗାଡ଼ିର ପାର୍ଟସ୍ ଏବଂ ଆପଣଙ୍କର ଯେଉଁ ବ୍ୟବହାର କରୁଛନ୍ତି ଗାଡ଼ିର କିଛି ପାର୍ଟସ୍ ଖରାପ ହେବା ବା ଗାଡ଼ିରେ ଯେତେବେଳେ ଆପଣ ଯାତ୍ରା କରୁଛନ୍ତି ତାକୁ ନେଇ ଖରାପ ହେବା ବା କିଛି କଷ୍ଟ ଆପଣଙ୍କୁ ବାହାନ ହୋଇପାରେ, ଆଭଏଡ଼ କରିନିଅନ୍ତୁ ଯାତ୍ରା କରିବା। ବିଛା ରାଶି, ବହୁତ ଆଗ୍ରେସିଭ୍ ହେଲେ ଆଜି କଳି ଝଗଡ଼ା ଏତେ ଆଗକୁ ଯିବ ଯେ ଆପଣ କଣ୍ଟ୍ରୋଲ ବାହାରେ ହେଇଯିବ। ଚୁପ୍ ରୁହନ୍ତୁ, ନୀରବ ରୁହନ୍ତୁ, ସମୟ ଦେଖି ତାର ମୁକାବିଲା କରନ୍ତୁ, କିନ୍ତୁ ଆଜି ଦିନରେ ଆପଣ ଚୁପ୍ ରହିଯାଆନ୍ତୁ। ଧନୁ ରାଶି, ବହୁତ ପ୍ଲାନିଂ କରିବେ ଶିକ୍ଷା କ୍ଷେତ୍ରରେ, ଯଦି ଆପଣଙ୍କର କ୍ୟାରିୟର କରିବାକୁ ଚାହୁଁଥିଲେ ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଅଛନ୍ତି ସେ କ୍ଷେତ୍ରରେ ଆପଣ ଯାହା ଚାହୁଁଛନ୍ତି ତାରି ଉପରେ ଯଦି ଆପଣ କିଛି ଆଗଉଛନ୍ତି, କିଛି ଷ୍ଟେପ୍ ନେଉଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଅର୍ଥ ଆଜି କାହାଠାରୁ ନିଅନ୍ତୁ ନାହିଁ। ମକର ରାଶି, କିଛି ଖର୍ଚ୍ଚ ହେଇଯିବ, କିଛି ଚୋରି ହେଇଯିବ। ପାର୍ଟନରଙ୍କର ସ୍ୱାସ୍ଥ୍ୟ ଏବଂ ତା ସହିତ ପାର୍ଟନରଙ୍କର ଅର୍ଥକୁ ନେଇ ଆଜି ଆପଣ ଦ୍ୱନ୍ଦ୍ୱ ସମସ୍ୟା ଏବଂ ଆ ଭିତରେ ଆଜି ଛନ୍ଦି ହେଇଯିବେ, ଅସୁବିଧା ପଡ଼ିପାରନ୍ତି। କୁମ୍ଭ ରାଶି, ଯେଉଁ ଦିଗରୁ ଭାବିଥିଲେ ଆପଣଙ୍କୁ ଅର୍ଥ ଆସିବ ନାହିଁ ସେଇ କ୍ଷେତ୍ରରୁ ଅଚାନକ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ବଡ଼ ଭାଇ ଭଉଣୀଙ୍କ ଠାରୁ, ପିଉସୀଙ୍କ ଠାରୁ ଆଜି ଆପଣଙ୍କୁ କିଛି ଅର୍ଥ ଏବଂ ଉପହାର ପ୍ରାପ୍ତି ହେବ। ମୀନ ରାଶି, କର୍ମକୁ ନେଇ ବହୁ ଚିନ୍ତାରେ ରହିବେ। ଆପଣଙ୍କର ସନ୍ତାନଙ୍କ ଠାରୁ, ଆପଣଙ୍କର ଲଭ୍ ଲାଇଫ୍ ଠାରୁ, ଆପଣଙ୍କର ନାତି ନାତୁଣୀଙ୍କ ଠାରୁ ଆଜି ଢେର ସାରା ଭଲ ପାଇବା ମିଳିବ। ସନ୍ତାନମାନଙ୍କର ଯଦି କର୍ମ ହେଉନଥିଲା ତେବେ ଆଜି ଦିନରେ ସନ୍ତାନମାନଙ୍କର କର୍ମର କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ପାର୍ଟନର, ଏଇଟା ବିଶେଷ ଭାବରେ ନାରୀଙ୍କ ପାଇଁ କହୁଛି, ଯଦି ଆପଣଙ୍କର ହଜବେଣ୍ଡ ଆପଣଙ୍କ ଉପରେ ବହୁତ ରାଗୁଛନ୍ତି, ଚିଡ଼ଚିଡ଼ା ହେଉଛନ୍ତି, 7ଟି ମଙ୍ଗଳବାର ଆପଣ 3ଟି ପାନପତ୍ରକୁ ତାଙ୍କର ମୁଣ୍ଡ, ପେଟ ଏବଂ ପାଦ ବେଡ଼ସିଟ୍ ତଳେ ରଖିଦେବେ, ଛୁପେଇକି ରଖିବେ ଯେମିତି ସେ ନ ଜାଣିପାରନ୍ତି। 7ଟି ମଙ୍ଗଳବାର ରଖିବେ ଏବଂ ବୁଧବାର ଦିନ ସକାଳୁ ଏହାକୁ ସ୍ରୋତ ନଦୀରେ ନହେଲେ କୌଣସି ଶୁଭ ବୃକ୍ଷ ମୂଳେ ଏହାକୁ ରଖିଦେବେ। ଦେଖିବେ ତାଙ୍କର ଯେଉଁ ରାଗ କ୍ରୋଧ ଆସୁଛି ଆପଣଙ୍କ ଉପରେ, ଏହା ଧୀରେ ଧୀରେ କମିଯିବ। ସବୁବେଳେ କହିଥାଏ, ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରନ୍ତୁ, ତେବେ ନିଶ୍ଚୟ ରେଜଲ୍ଟ ପାଇବେ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।